ଦେଶରେ ଶୈଶବ ଅନ୍ଧକାର, ଅପରାଧରେ ଫସି ଅନ୍ଧାର ମୁହାଁ ଭବିଷ୍ୟତ, ଅନିଶ୍ଚିତ ଅଭିଯୁକ୍ତ ଓ ପୀଡ଼ିତଙ୍କ ଭବିଷ୍ୟତ। ଅପରାଧ କବଳିତ ଶୈଶବ ଆଉ କୈଶୋର, ମାନେ ଛୋଟ ଛୋଟ ପିଲା ଫସୁଛନ୍ତି ଅପରାଧ ଜାଲରେ, ଅଭିଯୁକ୍ତ ବି ଆଉ ପୀଡ଼ିତ ବି। ଏପରି କିଛି ତଥ୍ୟ ବଢ଼ାଇଛି ଚିନ୍ତା। ପରିବର୍ତ୍ତନର ଏହି ଖରାପ ଦିଗଟି ସମାଜ ପାଇଁ ସଙ୍କଟ ହେଲାଣି। ମିଳିଥିବା ତଥ୍ୟ ଅନୁଯାୟୀ ଗଲା 5 ବର୍ଷ ଭିତରେ ପୋଲିସ କେବଳ ପିଲାଙ୍କ ବିରୋଧରେ ରୁଜୁ କରିଛି 5780ଟି ଅପରାଧିକ ମାମଲା। ଅଭିଯୁକ୍ତମାନେ ପ୍ରାଥମିକ ସ୍କୁଲରୁ ଯୁକ୍ତ 2 ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ଶିକ୍ଷାର୍ଥୀ। ବିଭିନ୍ନ ମାମଲାରେ 6779 ଜଣ ଛାତ୍ରଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ଭିତରେ ଅଧିକାଂଶ ପ୍ରଥମରୁ ମ୍ୟାଟ୍ରିକ୍ ଯାଏଁ ପଢ଼ୁଥିବା ଛାତ୍ର। ଅପରାଧର ତାଲିକା ବି ସଙ୍ଗୀନ। ମୋଟ ମାମଲାରୁ 52ଟି ହତ୍ୟା, 184ଟି ଦୁଷ୍କର୍ମ ମାମଲା, ଅସଦାଚରଣ ମାମଲା 153, 28ଟି ଅପହରଣ ମାମଲା, ଆଉ ଚୋରି, ଡକାୟତି, ସିନ୍ଧି ଚୋରି, ଛିନତାଇ ଭଳି 3997ଟି ମାମଲା ହୋଇଛି ରୁଜୁ।
ଯେଉଁ କୋମଳମତି ପିଲାମାନେ ଆଜି କ୍ରାଇମ୍ କରୁଛନ୍ତି, ଡ୍ରଗ୍ସ ନେଉଛନ୍ତି, ଗାଡ଼ି ଚୋରି କରୁଛନ୍ତି, ଆପଣ ଦେଖନ୍ତୁ ଯେତେବେଳେ ପୋଲିସ ଠିଆ କରୁଛି 10ଟା ଲୋକଙ୍କୁ ଗାଡ଼ି ଚୋର ବୋଲି, ଏଇ ଲୋକମାନେ ଗାଡ଼ି ଚୋରି କରିଛନ୍ତି, ସେମାନଙ୍କୁ ଆପଣ ଯେତିକି ସେଇ ସମୟରେ ଦେଖିବେ ଯେଉଁ ପିଲାମାନଙ୍କୁ ଗାଡ଼ି ଚୋରି ବୋଲି ଠିଆ କରିଛନ୍ତି, କାହାର ବୟସ ବୋଧେ 19-20 ବର୍ଷରୁ ଅଧିକା ହେଇନଥିବ। କାହିଁକି ସେ ଯେଉଁ ଛୋଟ ପିଲାମାନେ ବୁଝିପାରନ୍ତିନି ସେଇ ସମୟରେ ସେ କ'ଣ କ୍ରାଇମ୍ କରୁଛନ୍ତି, କ'ଣ ତାଙ୍କର ଇଣ୍ଟେନସନ୍, କ୍ରାଇମ୍ ପଛରେ ସେମାନେ ଆରେଷ୍ଟ ହେଇକି ଜେଲକୁ ଯିବେ କି ନାହିଁ, ଧରା ପଡ଼ିବେ କି ନାହିଁ, ସେମାନେ ବୁଝିପାରୁନାହାନ୍ତି।
ନାବାଳକ ସଙ୍ଗୀନ ଅପରାଧରେ ଲିପ୍ତ ରହିବା ରାଜ୍ୟରେ ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରିଛି। ବର୍ଷବାରୀ ହିସାବ ଆହୁରି ଚିନ୍ତାଜନକ। 2021ରେ କେବଳ ନାବାଳକ ଛାତ୍ରଙ୍କ ବିରୋଧରେ 1334 ଅପରାଧିକ ମାମଲା ରୁଜୁ ହୋଇଛି। ସେଥିରେ 9ଟି ହତ୍ୟାକାଣ୍ଡ, 20ଟି ହତ୍ୟା ଉଦ୍ୟମ ଓ 14ଟି ମହିଳାକୁ ଅସଦାଚରଣ ମାମଲା ରହିଛି। ତା ସହ 9ଟି ଅପହରଣ, 34ଟି ଦୁଷ୍କର୍ମ, 8ଟି ଆକ୍ରମଣ, 8ଟି ଦଙ୍ଗା ଓ 524ଟି ସମ୍ପତ୍ତି ଲୁଟ୍ ମାମଲା ବି ରୁଜୁ ହୋଇଛି। ପୋକ୍ସୋ ଆକ୍ଟରେ ନାବାଳିକାଙ୍କୁ ଯୌନ ଶୋଷଣ ଅଭିଯୋଗରେ ବି 8ଟି ମାମଲା ରହିଛି। 2021ରେ 1610 ଜଣ ଛାତ୍ରଙ୍କୁ ଗିରଫ କରିଥିଲା ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରୁ 586 ଜଣ ପ୍ରାଥମିକ ଶିକ୍ଷାର ଛାତ୍ର, ପଞ୍ଚମରୁ ମାଟ୍ରିକ ଯାଏଁ 593 ଜଣ ଓ ମାଟ୍ରିକରୁ ଯୁକ୍ତ 2 ଯାଏଁ 199 ଜଣ ଛାତ୍ର ଥିଲେ। ସେହିପରି 2020ରେ ଛାତ୍ରଙ୍କ ବିରୋଧରେ 1095 ଅପରାଧିକ ମାମଲା ଆସିଛି। ସେଥିରେ ହତ୍ୟା ମାମଲା 10, ହତ୍ୟା ଉଦ୍ୟମ 16, ଆକ୍ରମଣ ମାମଲା 10। ସେହିପରି 61 ମହିଳାଙ୍କୁ ଅସଦାଚରଣ, 9 ଅପହରଣ, 34 ଦୁଷ୍କର୍ମ ମାମଲା, 3ଟି ଦଙ୍ଗା ମାମଲା ଥିବାବେଳେ ସମ୍ପତ୍ତି ଜନିତ ଅପରାଧ 694 ଏବଂ 19 ପୋକ୍ସୋ ମାମଲା ରୁଜୁ ହୋଇଛି। ଏସବୁ ଅପରାଧିକ ଘଟଣାରେ ଗିରଫ ହୋଇଥିଲେ 1360 ଛାତ୍ର। ସେମାନଙ୍କ ମଧ୍ୟରେ ପ୍ରଥମରୁ ପଞ୍ଚମ ପଢ଼ିଥିବା 262 ଜଣ, ପଞ୍ଚମରୁ ମାଟ୍ରିକ 1009 ଜଣ, ମାଟ୍ରିକରୁ ଯୁକ୍ତ 2 78 ଜଣ ଛାତ୍ର। 2019ରେ ଅପରାଧ ମାତ୍ରା ବି ନଥିଲା କମ୍। ଏହି ବର୍ଷ 1162 ମାମଲା ଭିତରେ 3 ହତ୍ୟା ମାମଲା, 53 ହତ୍ୟା ଉଦ୍ୟମ, 11ଟି ମହିଳାଙ୍କୁ ଅସଦାଚରଣ ମାମଲା, ଗୋଟିଏ ଅପହରଣ ମାମଲା ଓ 2ଟି ଦୁଷ୍କର୍ମ ମାମଲା। ସମ୍ପତ୍ତି ଲୁଟ୍ ଜନିତ ଅପରାଧ ମାମଲା ଥିଲା 1051। ଗିରଫ ହୋଇଥିଲେ 1412 ଛାତ୍ର। ସେମାନଙ୍କ ମଧ୍ୟରେ ପ୍ରଥମରୁ ପଞ୍ଚମ ଯାଏଁ 411 ଜଣ ଛାତ୍ର, ପଞ୍ଚମରୁ ମାଟ୍ରିକ 848, ମାଟ୍ରିକରୁ ଉଚ୍ଚଶିକ୍ଷା ଯାଏଁ ଥିଲେ 27 ଜଣ ଛାତ୍ର। 2018 ତଥ୍ୟ ଅନୁଯାୟୀ ନାବାଳକ ଅଭିଯୁକ୍ତଙ୍କ ବିରୋଧରେ ହୋଇଥିଲା 1078 ମାମଲା। ଏଥିରେ 9 ହତ୍ୟା ମାମଲା, 10 ହତ୍ୟା ଉଦ୍ୟମ, 11 ଆକ୍ରମଣ, 4ଟି ମହିଳାଙ୍କୁ ଦୁର୍ବ୍ୟବହାର ମାମଲା, 60 ଦୁଷ୍କର୍ମ ମାମଲା, ଗୋଟିଏ ଦୁଷ୍କର୍ମ ଉଦ୍ୟମ ମାମଲା। ସମ୍ପତ୍ତି ଜନିତ ଅପରାଧ ମାମଲା 861 ହୋଇଥିବା ବେଳେ ପୋକ୍ସୋ ଆକ୍ଟରେ 6ଟି ମାମଲା ହୋଇଥିଲା। ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା ଥିଲା 1155। ସେମାନଙ୍କ ମଧ୍ୟରେ ପ୍ରଥମରୁ ପଞ୍ଚମ ଯାଏଁ 169, ପଞ୍ଚମରୁ ମାଟ୍ରିକ 799, ମାଟ୍ରିକରୁ ଉଚ୍ଚ ଶିକ୍ଷା ଯାଏଁ ଥିଲେ 179 ଜଣ ଛାତ୍ର। 2017ରେ 1111 ମାମଲାରେ ଗିରଫ ହୋଇଥିଲେ 1242 ଜଣ ଛାତ୍ର। ଏଥିରେ ହତ୍ୟା ମାମଲା 21, ହତ୍ୟା ଉଦ୍ୟମ 13, ମହିଳାଙ୍କୁ ଅସଦାଚରଣ 12, ଅପହରଣ ମାମଲା 3, ସେହିପରି 54 ଦୁଷ୍କର୍ମ, ଦଙ୍ଗା ମାମଲା 12, ସମ୍ପତ୍ତି ଲୁଟ୍ ନେଇ 867 ମାମଲା ରୁଜୁ ରହିଛି। ଅଭିଯୁକ୍ତଙ୍କ ମଧ୍ୟରେ ପ୍ରଥମରୁ ପଞ୍ଚମ ଯାଏଁ 468 ନାବାଳକ ଛାତ୍ର, ପଞ୍ଚମରୁ ମାଟ୍ରିକ 232, ମାଟ୍ରିକରୁ ଉଚ୍ଚଶିକ୍ଷା ଯାଏଁ 39 ଜଣ ଛାତ୍ର ଥିଲେ।
ତେଣୁ ଏଥିପାଇଁ ଆମେ ସମସ୍ତେ ଦାୟୀ। ସରକାର ତ ମୁଖ୍ୟ ଭାବରେ ସରକାର ଦାୟୀ। ସରକାର ଏଥିପାଇଁ ପ୍ରଚେଷ୍ଟା କରିବା ଦରକାର, କାହିଁକି ପିଲାମାନେ ଏବଂ କେଉଁ ସ୍ତରର ପିଲାମାନେ ଏ ପ୍ରକାର ଅପରାଧରେ ଲିପ୍ତ ରହୁଛନ୍ତି ଏବଂ କ'ଣ କରାଯାଇପାରିବ, କେଉଁ ଏରିଆର ପିଲାମାନେ ଏଥିରେ ଲିପ୍ତ ରହୁଛନ୍ତି, ସେ ଏରିଆକୁ ଆଇଡେଣ୍ଟିଫାଏ କରିବା, ସେ ପିଲାମାନଙ୍କୁ ଆଇଡେଣ୍ଟିଫାଏ କରିବା, ତାର କାରଣ ଖୋଜିବା, ଖୋଜିକିରି ସେ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଏ ପ୍ରକାର ଅପରାଧକୁ ବନ୍ଦ କରିବା କଷ୍ଟକର ହେବ।
ଚାଇଲ୍ଡ ଆବ୍ୟୁଜ୍ ଏବଂ children involvement in the crime, ଏ ଦୁଇଟାକ ଜିନିଷ ହୁଏ ଯେତେବେଳେ ଆମର ଲାଇଫଷ୍ଟାଇଲଟା ବଦଲାव ଆସେ। ସୋ ବର୍ତ୍ତମାନ ଦୁନିଆରେ କ'ଣ ହେଉଛି ନା, ବାପା ମା' ମାନେ ପିଲାମାନଙ୍କର ଯେଉଁ ଶିଶୁତ୍ୱ ଅଛି, ବିଶେଷ ଭାବରେ ଆଡୋଲୋସେଣ୍ଟ ଏଜ୍ରେ ଆମେ ଯେତେବେଳେ ଚାଇଲ୍ଡ ଲାଇନ୍ରେ ଆମେ ଦେଖୁଛୁ ପିଲାମାନଙ୍କୁ ଅପରାଧିକ କ୍ରିୟାରେ ସଂଶ୍ଳିଷ୍ଟ ହେବାରେ, ସେତେବେଳେ ଆମେ ଦେଖୁଛୁ 15ରୁ 19 ବର୍ଷ ଭିତରେ ପିଲାଙ୍କ ସଂଖ୍ୟା ହେଉଛି ବହୁତ। ସେଇ ସମୟ ଭିତରେ ତାଙ୍କର ଆଡୋଲୋସେଣ୍ଟ ଡେଭଲପମେଣ୍ଟ ହୁଏ ଏବଂ ଯଦି ପ୍ୟାରେଣ୍ଟସ୍ ମାନଙ୍କର ସ୍ନେହ ମମତା ସେମାନେ ପାଇବେନି, ତାଙ୍କୁ ଗୋଟେ ରୁକ୍ଷ ମାନସିକତା ତାଙ୍କ ଭିତରେ ଭର୍ତ୍ତି କରାଯିବ।
ଅପରାଧରେ ନାବାଳକ ତଥା କମ୍ ବୟସର ପିଲାଙ୍କ ସମ୍ପୃକ୍ତି କାହିଁକି? ଅପରାଧମୁକ୍ତ ସମାଜ ପାଇଁ ଚିନ୍ତା, ଗୁରୁତ୍ୱ ଓ ଉଦ୍ୟମ ଭିତରେ ନାବାଳକଙ୍କଠାରେ ଅପରାଧ ପ୍ରବଣତା ଉଦ୍ବେଗ ବଢ଼ାଇ ଦେଇଛି। ସ୍ଥିତି, ସମୟ, ପରିବେଶ, ପରିସ୍ଥିତି ଯାହା ବି କାରଣ ହେଉନା କାହିଁକି, ଏହାକୁ ରୋକିବାକୁ ସବୁ ସ୍ତରର ନିଷ୍ଠାର ସହ ପ୍ରୟାସ ଓ କାର୍ଯ୍ୟକ୍ରମ ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।